କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବୁଧବାର ଦିନ ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ଲକର ସବୁ ପଞ୍ଚାୟତରେ ପ୍ରଶାସନ ମାଧ୍ୟମରେ ମହାଘୋଟାଲା ହୋଇଛି। କେଉଁଠି ପୂର୍ବ ତାଲିକାରେ ଗରିବ ଶ୍ରମିକଙ୍କ ନାମ ଥିବାବେଳେ ନୂଆ ତାଲିକାରେ ସେମାନଙ୍କ ନାମ କଟାଯାଇ ଧନିକ ଶ୍ରେଣୀର ନୂଆ ଲୋକଙ୍କ ନାମ ରହିଛି। ଏପରିକି ବେଲପାଳ ପଞ୍ଚାୟତ ବିଧାୟକଙ୍କ ନିଜ ଗ୍ରାମରେ ପୂର୍ବରୁ 213 ଜଣ ଗରିବଙ୍କର ଆବାସ ଯୋଜନାରେ ନାମ ଥିବାବେଳେ ନୂତନ ତାଲିକାରେ ଗରିବମାନଙ୍କର ନାମକୁ ବାଦ୍ ଦିଆଯାଇ ଅଯୋଗ୍ୟ ବା ଧନିକ ଶ୍ରେଣୀୟ ହିତାଧିକାରୀଙ୍କ ନାମ ଥିବାରୁ ବେଲପାଳ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଆବାସ ଯୋଜନାରେ ସାମିଲ ହେବାକୁ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଧାରଣାକାରୀମାନେ ସୂଚନା ଦେଇଛନ୍ତି।
ପ୍ରଥମ ପର୍ଯ୍ୟାୟରେ 213 ଜଣଙ୍କର ଲିଷ୍ଟ ଆମେ ଦେଖିଗଲୁ, ଯାହାଫଳରେ ଯେତେବେଳେ ପ୍ରକାଶ ପାଇଲା ତାହା ହେଉଛି 75 ଜଣଙ୍କର ନାଁ। କିଛି ଲୋକଙ୍କ ନାଁ ଅଛି, ଆଉ କିଛି ଲୋକଙ୍କ ନାଁ ଆଡ଼୍ କରାଯାଇଛି। ଯାହାଫଳରେ ଆମର ଏଇ ଗରିବ ଜନସାଧାରଣ, ଜଣେ ହ୍ୟାଣ୍ଡିକ୍ରାଫ୍ଟ ଆଉ ଜଣକୁ କୁମ୍ଭୀର ଟାଣି ନେଇଛି, ତା ଘରେ ତେଲୁଗୁଣି ପୋକ ଗଳୁଛି ସେଠି ପରିବାରର, ତାଙ୍କ ଘରକୁ ଇନ୍ଦିରା ଆବାସ ନାହିଁ। ଏ ମାନ୍ୟବର ଆମର ପ୍ରଶାସନିକ ଅଧିକାରୀ ବିଡ଼ିଓ ମହାଶୟ, ବିଏଲ୍ଡବ୍ଲ୍ୟୁ ମହାଶୟ ନା ଇନକ୍ୱାରି କରୁଛନ୍ତି ନା କିଛି ଦେଖୁଛନ୍ତି। କିଛି ନ ଦେଖି ନ କରି ଆପେ ଆପେ ବଢ଼େଇ ଦେଉଛନ୍ତି। ଆଜ୍ଞା, ଇନ୍ଦିରା ଆବାସ ହେଇଗଲା, ଆପଣ ସରପଞ୍ଚକୁ ଦେଇଦେଉଛୁ, ଲିଷ୍ଟ ମାରିଦେଉଛୁ, ମୋହରା ମାରିଦେଉଛୁ। ଆମେ ଆଜ୍ଞା ଗରିବ ଜନସାଧାରଣ, ଆମେ କିଛି ଜାଣୁନାହୁଁ, ଆମେ ଗାଁରେ ଖଟିକିଆ ମଜୁରିଆ। କିନ୍ତୁ ଆପଣମାନେ ଅଫିସରେ ବସି କାଗଜ କଲମ କରି କମ୍ପ୍ୟୁଟର କରୁଛନ୍ତି ନା ଭେରିଫିକେସନ୍ ପାଇଁ ଯାଉଛନ୍ତି? ଆଜି ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି, ଇଏ ପ୍ରକୃତ ହିତାଧିକାରୀ ଯିଏ ତାଙ୍କୁ ଆପଣ ଦେଖନ୍ତୁ ଏବଂ ପ୍ରତ୍ୟେକ ଘର ଘର ବୁଲି ଦେଖନ୍ତୁ, କାହାର ଚାଳ ଘର କାହାକୁ କୁମ୍ଭୀର ଖାଇଛି, କିଏ ହ୍ୟାଣ୍ଡିକ୍ରାଫ୍ଟ ଅଛି, କିଏ ଏଡ୍ସ ପେସେଣ୍ଟ ଅଛି, ତାକୁ ଦେଖନ୍ତୁ। ନ ଦେଖି ଆପଣ ଯାହା ନାହିଁ ତାହା ମନ ଇଚ୍ଛା କରିଦେବେ। ଆସିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, କହିଲେ ମା ମାନଙ୍କୁ ଅନୁରୋଧ କରୁଛୁ, ମା ମାନେ ପଳେଇ ଯାଆନ୍ତୁ। ମା ମାନେ କ'ଣ ଆଜ୍ଞା ଆପଣଙ୍କ ମା ନୁହନ୍ତି? ସେ କାହିଁକି ଆଜି ଗଣଧାରଣାକୁ ଆସିଲେ? ଆନ୍ଦୋଳନକୁ କାହିଁକି ଆମେ ଓହ୍ଲେଇଲୁ? ଆପଣଙ୍କୁ 20 ତାରିଖ ଲେଖିଦେଲୁ, ଆଜ୍ଞା ଏଇଟାକୁ ଯୋଗ୍ୟ ଦେଖିକି କରନ୍ତୁ, ଦେଖିଲେ ନାହିଁ। ଯାହାଫଳରେ ଆଜି ଆମେ ଆମରଣ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ଏବଂ ଜିଲ୍ଲାପାଳ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରଧାନମନ୍ତ୍ରୀ ଆବାସରେ ଆମର ଲିଷ୍ଟ ଥିଲା, ଆଉ ଏବେ ଦେଖିଲା 2-3 ବର୍ଷ ହେଲାଣି ମୁଁ ଅପେକ୍ଷା କରିଛି, ଘର ଖଣ୍ଡେ କରିପାରୁନି, ଭାଙ୍ଗି ଯାଇଛି ଝୁପୁଡ଼ି ଘର, ରହିପାରୁନି। ଏବେ ଦେଖିଲା ବେଳକୁ ଲିଷ୍ଟରେ ନାଁ ନାହିଁ।
ଇଲେକ୍ସନ ସରପଞ୍ଚ ଭୋଟ ଗଲାଣି, ସମସ୍ତେ କହୁଛନ୍ତି ଘର ଆସିବ, ତମ ନାଁ ଅଛି, ଆଉ ଘର ଦେବେ ବୋଲିକି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏବେ ଶୁଣିଲି ଘର ଆସିଛି ବୋଲି ନାଁ ଅଛି, ଏବେ ଦେଖିଲା ବେଳକୁ ନାଁ ନାହିଁ।
ଏମାନଙ୍କର ସମସ୍ତ ହେଲା 213 ଜଣଙ୍କର ନାଁ ଥିଲା ଆମର ଟୋଟାଲ ଲିଷ୍ଟରେ। ବର୍ତ୍ତମାନ ନୂଆ ଲିଷ୍ଟ ବାହାରିଛି, ମାତ୍ର 75 ଜଣଙ୍କର ଅଛି। କହିଲେ ଆସିଯିବ, ପରେ ଲିଷ୍ଟ ଆସିଯିବ। ଦେଖିଲା ବେଳକୁ ଲିଷ୍ଟରେ ଟୋଟାଲ ନାଁ ନାହିଁ, ପର ଲିଷ୍ଟରେ ବି ନାଁ ନାହିଁ ଟୋଟାଲ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।